ମୁଁ ଆଇଟମ୍କୁ ଆସୁଛି, ପୁଣି ଜଲବା ଦେଖେଇବି, ପୁଣି ଓଡ଼ିଶା ହଲିବ, ପୁଣି ଖଣ୍ଡଗିରି ମେଳା ଭଳିଆ ମେଳା ତିଆରି ହେବ, ପୁଣି କଣ୍ଟ୍ରୋଭର୍ସି ହେବ, ପୁଣି ରାଣୀ ପଣ୍ଡା ଉଠିବ, ପୁରା ଉତ୍ପାତ ହେବ ପୁରା ଓଡ଼ିଶା। ସ୍ପିରିଟ୍ ଏଇଟା ଲୋକମାନେ ଓଡ଼ିଶାବାସୀ ଦେଖିଛନ୍ତି। ମୋ ପାଖରେ କ'ଣ ସ୍ପିରିଟ୍, ମାଆଙ୍କର ଯେତିକି ସ୍ପିରିଟ୍ ମୋ ପାଖରେ ବି ସେତିକି ସ୍ପିରିଟ୍। ପଇଡ଼ ପିଇକି ବି ରାଣୀ ପଣ୍ଡା ଡେଇଁ ହେଲା। ତେଣୁ ସେଗୁଡ଼ାକ ନୁହଁ, ମାଆଙ୍କର ଭଲ ପାଇବାଟା ମୋ ପ୍ରତି ରହିଛି, ସେଇଟା ହେଉଛି ବହୁତ ବଡ଼ କଥା। ମୁଁ ଆଗରୁ ଯେମିତି ଥିଲି ଏବେ ବହୁତ ନିଜକୁ ଚେଞ୍ଜ କରିଦେଇଛି, ପୁଣି ଚେଞ୍ଜ କରିଦେଇଥିଲି କିଛି କାରଣ ପାଇଁ, ପୁଣି ଏବେ ମଇଦାନକୁ ଆସୁଛି। ଏଇ ତ ଆରମ୍ଭ, ଆଗକୁ ଦେଖିବେ ଓଡ଼ିଶାବାସୀ କ'ଣ କ'ଣ ହେଉଛି ବାବା। ତେଣୁ ମୁଁ ପୁଣି ଚିନ୍ତା କରିଛି ଯେ ଆଗକୁ ମୁଁ ଆଇଟମ୍ ପରଫର୍ମ କରିବି ପ୍ରତ୍ୟେକ ମଞ୍ଚରେ। ମୁଁ ଓଡ଼ିଶାର ଆଇଟମ୍ ପାଇଁ ନାମ କମେଇଥିଲି। ମୁଁ କିଛି ଦିନ ପାଇଁ ଆଇଟମ୍ ବନ୍ଦ କରିଦେଇଥିଲି, ଯେହେତୁ ମୁଁ ଅଭିନୟ କ୍ଷେତ୍ରରେ ପଶିଲି। ପୁଣି ଆଉଥରେ ମୁଁ ଆଇଟମ୍କୁ ଆସୁଛି, ପୁଣି ଜଲବା ଦେଖେଇବି, ପୁଣି ଓଡ଼ିଶା ହଲିବ, ପୁଣି ଖଣ୍ଡଗିରି ମେଳା ଭଳିଆ ମେଳା ତିଆରି ହେବ, ପୁଣି କଣ୍ଟ୍ରୋଭର୍ସି ହେବ, ପୁଣି ରାଣୀ ପଣ୍ଡା ଉଠିବ, ପୁରା ଉତ୍ପାତ ହେବ ପୁରା ଓଡ଼ିଶା। ଏତେ ବି ଉତ୍ପାତ ହେବନି ଯେ ଯେଉଁ ଫଳରେ କି ମୋତେ ଲାଞ୍ଛନା ସହିବାକୁ ପଡ଼ିବ। କିନ୍ତୁ ମୁଁ ଯେହେତୁ ଗୋଟେ କଳାକାର, ମୁଁ ମୋ କଳା ନିର୍ବାହ କରି ବଞ୍ଚେ।